ଜ୍ୟୋତି, ମତେ ସରି ମାଗବାର କିଛି ଆବଶ୍ୟକତା ନାଇଁ ନ।
ଏ କ୍ଲାସ ପୁଅ ଖରାବେଳିଆ, ଆମେ ଗୋଟେ କାମ କରିବା କିରେ, ପଛପଟୁ ଯାଇକି ସମୀର ଦାଙ୍କୁ ଦି ଗୋଇଠା ପକେଇବା, ଏ ସରି, ମାନେ ପଛପଟୁ ଯାଇକି ଧରି ପକେଇବା।
ଆରେ ବାह ଚକରା, କି ଆଇଡିଆ ବେ ତୋର!
ମୁଇଁ ଛାତର ଡୋରଟାକେ ଲକ୍ କରିଦେଇଛେ ଆର୍ ମୋର୍ ପାଖେ କିଏ ନେଇ ଆସିପାରବା।
ଓଏ ସମୀର ବାବୁ, ତମେ କଣ ଚାହୁଁଛ? ଆମେ ଟିଭି ଦେଖି ପାରିବୁନି ନା କଣ?
ଓ ମାଷ୍ଟ୍ରେ, କିଣ କରିବା ଏ? ଯଦି ଏ ପାଗଳ ମା ଡାକ୍ତର ଉପରେ ପାଣି ପାଇପଟା କାଟି ଦେଇଥିବ, ଏଠିଲୋ ସାରୁ କାଲି ହଗି ପାରିବୁନି ଲୋ।
ବାଙ୍ଗ ବାଙ୍ଗ ହେରା ଷଣ୍ଢ ଏ ଦଣ୍ଡ ବାବୁ, ଏଇଟା ଗୋଟେ ଚିନ୍ତାର ବିଷୟ। ହେରା କ'ଣ କରିବା, ମୋ ମୁଣ୍ଡରେ କିଛି ପଶୁନି, ମୋ ଚଣା ଫାଟି ଯାଉଛି।
ହେରେ ବାପା, ସେ ତ ଛାତ ଡୋର ବି ଲକ୍ କରିଦେଇଛନ୍ତି, ଆମେ ତାଙ୍କ ପାଖକୁ ଯାଇ ବି ପାରିବାନି।
କିଛି କରନ୍ତୁ ରୁଦା ବାବୁ, ଦଣ୍ଡ ବାବୁ, କିଛି ଗୋଟେ କରନ୍ତୁ, ତାଙ୍କୁ ଧରନ୍ତୁ ଯାଇକି।
ଦର୍ଶକ ବନ୍ଧୁ, ଆଜିର ବ୍ରେକିଂ ନ୍ୟୁଜ୍, ଡକ୍ଟର ସମୀର ପ୍ରଧାନ ମଦ ପିଇ ଛାତ ଉପରକୁ ଚଢ଼ି ଯାଇଛନ୍ତି। ସେ ତାଙ୍କ ସ୍ତ୍ରୀକୁ ଅପେକ୍ଷା କରିଛନ୍ତି, ତାଙ୍କ ସ୍ତ୍ରୀ କେତେବେଳେ ଆସିବେ ଆଉ ତାଙ୍କୁ ସରି କହିବେ, ସେଥିପାଇଁ ଆମେ ସମସ୍ତେ ଏଠି ୱେଟ୍ କରିଛୁ।
ଏ ସେକ୍ରେଟାରୀ ବାବୁ, କିଛି କର ଏ, ନହେଲେ ଏ ମା ଡାକ୍ତର ଯୋଗୁ କଲୋନୀର ଇଜ୍ଜତ ମତ ସବୁ ଗଲା, କିଛି ରହିବନି ଆଉ।
ଦଣ୍ଡବାବୁ, ସେଇଥିପାଇଁ ମୁଁ ବଡ଼ ଚିନ୍ତାରେ ଅଛି। ଆରେ ଏ ସମୀର ପ୍ରଧାନଟା ପାଇଁ ମୁଁ ଖାଇବା ପିଇବା ସବୁ ଭୁଲି ଗଲିଣି। ଏବେ କ'ଣ କରିବି ମୁଁ କିଛି ବି ଜାଣିପାରୁନି। ଏଇ ଦେଖୁନ, ଦେଖ, ବାଲକୁନିକି ଯିବା ପାଇଁ ଯୋଉ ରାସ୍ତା ଥିଲା, ସେ ରାସ୍ତାଟାକୁ ବି କେମିତି ସେ ବନ୍ଦ କରିଦେଇଛି।
ସାର୍, ଆପଣ ହେଲେ କଲୋନୀର ପୁରୁଖା ଓ ବରିଷ୍ଠ ନାଗରିକ, ତେଣୁ ଏଇ ଯୋଉ ଘଟଣା ଘଟୁଛି, ଡକ୍ଟର ସମୀର ପ୍ରଧାନଙ୍କ ବିଷୟରେ ଆପଣଙ୍କର ରିଆକ୍ସନ କ'ଣ ସାର୍?
ହେରା ମୋର ଅନୁଭୂତି କହୁଛି, ଆଜିଠାରୁ ଯେତେ ପୁରୁଷ ଅଛନ୍ତି ସବୁ ନାରୀମାନଙ୍କର ବାଙ୍ଗ ବାଙ୍ଗକୁ ଜୁହାର କରିବେ, ମାନେ ହେରା ଚାରି ଖୁରାକୁ ଜୁହାର କରିବେ। ଆଉ ହେରା ସ୍ତ୍ରୀମାନଙ୍କର ଗୃହପାଳିତ ହେରା କୁକୁର ପରି କାମ କରିବେ। ହେରା ସ୍ତ୍ରୀ କହିଲେ ବସିଯିବ, ସ୍ତ୍ରୀ କହିଲେ ଉଠିଯିବ। ଆଉ ଏଇ କଥାରୁ ଯଦି ସେମାନେ କିଏ ଖିଲାପ କରନ୍ତି, ତାହେଲେ ତାଙ୍କର ବଙ୍କା ହେଇଯିବ ବାଙ୍ଗ ବାଙ୍ଗ। ହେରା ତା ପରର ଅବସ୍ଥା ତ ଆପଣ ନିଜ ବାଙ୍ଗ ବାଙ୍ଗରେ ଦେଖୁଛନ୍ତି, ଆଖିରେ ଦେଖୁଛନ୍ତି ନା।
ତାହେଲେ ଆପଣ କହୁଛନ୍ତି ସ୍ତ୍ରୀମାନଙ୍କୁ ଡରିକି ରହିବା ପାଇଁ ପଡ଼ିବ?
ହେରା ସେଇଆ ନୁହଁ ତ କ'ଣ? ନହେଲେ ଡକ୍ଟର ସମୀର ପ୍ରଧାନ ଭଳିଆ ଛାତ ଉପରକୁ ଯିବ ଡେଇଁକି ମରିବା ପାଇଁ।
ସାର୍, ଆପଣ ଗୋଟେ କଥା କହିବେ କି ଯେ ସମୀର ପ୍ରଧାନ ଜଣେ ଜଣାଶୁଣା ଡାକ୍ତର, ସେ ଏମିତି କି କାମ କରିଛନ୍ତି ଯେ ତାଙ୍କ ସ୍ତ୍ରୀ ତାଙ୍କୁ ଘରୁ ବାହାର କରିଦେଇଛନ୍ତି?
ଏ ଡାକ୍ତର, ଆଉ ଡେରି କର ନା ରେ, ବେଶୀ ଡ୍ରାମା କଲୁଣି, ତଳକୁ ଓହ୍ଲେଇଆ, ଦିଟା ଗର୍ଭଣୀ ଗାଈ ଆସିଲେଣି, ତାଙ୍କୁ ଖଲାସ କରିବା। ଆରେ
ଓ ପାନିର ଦଣ୍ଡ ବାବୁ, ସରି ଦଣ୍ଡପାଣି ବାବୁ, ମୁଇଁ ଗାଈ ଡାକ୍ତର ନି ନ, ମୁଇଁ ମଣିଷ ଡକ୍ଟର। ଆର୍ ତାର ଛଡ଼ାଟା ହଉଛି କାଏଁ, ମୁଇଁ ହେଲ ସୁଇସାଇଡ କରବାର ଲାଗି ଆସିଛେ ଆର୍ ମୁଁ ସେ କାମ ଆର୍ ନି କରବାକେ ଚାହୁଁଛେ। ଯଦି ଆର ଜନ୍ମେ ମୁଇଁ ପୁଣି ଜନ୍ମ ନେଲି, ତାର ହେଲେ ସେ କାମ ପୁଣି ଆଉଥରେ କରବି।
ବାह ବାह ସମୀର ଅଙ୍କଲ, କଣ କହିଲେ ମ, ଚକା ସୁପର ଡାଇଲଗଟେ, ସୁପର ହିରୋଟେ ତମେ ଆମର।
ତମକେ ହସ୍ ଲାଗୁଛେ?
ନାନୀର ସଂସାରଟା ପୁରା ଛନଛନ ହେଇକରି ଉଛନ ହେଇଗଲାନି, ତମେ ଏଇଠି ହସୁଛ, ମାରିଦେମି।
ହେରେ ଚିଣ୍ଟୁ, ଚିନ୍ତା କାହିଁ କରୁଛ ଯେ? ଫିଲ୍ମ ଦେଖୁଛ କି ନାଇଁ କହିଲ? ଦେଖୁଛ ଟି? ଆରେ ବାବା, ହିରୋ ଯେମିତି ହିରୋଇନକୁ ପ୍ରପୋଜ କରିବା ପାଇଁ ଛାତ ଉପରକୁ ଚଢ଼ିଯାଏ, ପ୍ରପୋଜ କରେ, ଓ ମରିବା ପାଇଁ ଧମକଟେ ଦିଏ। ସତରେ କ'ଣ ମରିଯାଏ ନା କ'ଣ? ସତରେ ମରିବେନି। ଆରେ ଡାଇଲଗ କାହିଁ ଟେନସନ ନଉଛ?
ଗେଲି ଠିକ କଥା କହୁଛି ରେ ଚିଣ୍ଟୁ। ଆକ୍ଚୁଆଲି ତୋ ଭାଇନା ସତରେ ଗୋଟେ ଡରୁକୁରା ଛେରିକୁରା, ସେ ଜମା ଡେଇବେନି। କେବଳ ତୋ ନାନୀକି ଗୋଟେ ଡରେଇବା ପାଇଁ ଏସବୁ ନାଟକ କରୁଛନ୍ତି।
କଥାଟା ସେଟା ନାଇଁ ରେ, ମୋର ଗାଡ଼ସୁଆ ଜିଜୁ କହୁଛେ ମୋର ନାନୀ ଆସିକରି ତାକୁ କ୍ଷମା ମାଗିଲେ ଯାଇକରି ସେ ତଳକୁ ଓହ୍ଲେଇବ, ନହେଲେ ଡେଇଁ ପଡ଼ବା। ତାରପରେ ମୋର ନାନୀକୁ ମୁଇଁ ଭଲ ଭାବରେ ଜାଣିଛେ ରେ, କାଉଁରିଆ ଡାଙ୍ଗ ଭଳି ସେ ଭାଙ୍ଗିଯିବ ପଛେ ନି ନାଇବାରେ।
ହେଲେ ତମମାନେ ଯାହା କହୁଛ କୁହ, ମତେ ତ ଭାରି ମଜା ଲାଗୁଛି। ଏମିତି ଲାଗୁଛି ଫିଲ୍ମ ହଲରେ ବସିକି ଗୋଟେ ରୋମାଣ୍ଟିକ ଷ୍ଟାଇଲରେ ପ୍ରପୋଜଟା ଦେଖୁଛି।
ଓହୋ ଗେଲି, ଟିକେ ତ ଆଟଲିଷ୍ଟ ସିରିୟସ୍ ହୁଅ, ସବୁ କଥାକୁ ଏମିତି ମଜାକ ନିଅନି। ସମୀର ଭାଇ ଉପର ବାଲକୁନିକି ଯିବା ରାସ୍ତାଟା ବନ୍ଦ କରିଦେଇଛନ୍ତି। ତା ଛଡ଼ା ଆମେ ଯୋଉ ଉପରେ ପାର୍ଟି କରିଥିଲେ ବାଲକୁନି ଉପରେ, ସେ କଥା ଏଠି କେହି ବି ଜାଣିନାହାନ୍ତି। ଯଦି ସେକ୍ରେଟାରୀ ଅଙ୍କଲ ଜାଣିବେ ତାପରେ କ'ଣ ହବ ଅବସ୍ଥା ଭାବି ପାରୁଛ ତ?
ଜ୍ୟୋତି, ଠିକ ଅଛି, ତମେ ମତେ କ୍ଷମା ମାଗବା କିଛି ଦରକାର ଆବଶ୍ୟକତା ନାଇଁ ନା। କି ହେଲା ଆର୍ ମୁଇଁ ସତ କହୁଛେ, ବିଦ୍ୟାରାୟଣ ପକେଇ କରି କହୁଛେ, ମାରାୟଣ ପକେଇ କରି କହୁଛେ, ମୋର ଛାତି ଛୁଇଁ କରି କହୁଛେ, ଆର୍ ଜୀବନରେ ମୁଇଁ କେବେ ହେଲେ ମଦ ନି ପିଇବି। ବିଦ୍ୟାରାୟଣ କେବେ ନି ପିଇବି।
ହାରା ଷଣ୍ଢ, ଏ ଦଣ୍ଡ ବାବୁ, ସେକ୍ରେଟାରୀ ବାବୁ, ଆଉ ଡେରି ନ କରିକି ଏ ଜ୍ୟୋତିକୁ ଡାକ। ଏ ସମୀର ବାବୁ ସରି କହିବେ ପରା, ଡାକ ଡାକ।
ଦଣ୍ଡବାବୁ, ମୁଁ ଭାବୁଛି ଜ୍ୟୋତି ମ୍ୟାଡ଼ାମ ସମୀର ବାବୁଙ୍କର ଏ କଥା ଶୁଣିଲେ ନିଶ୍ଚିତ ଭାବରେ ସମୀର ବାବୁଙ୍କୁ କ୍ଷମା କରିଦେବେ। ଆଉ ଡେରି କରନି ପ୍ଲିଜ୍, ତୁମେ ଯା ଯା।
ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ସମୀର ବାବୁ ସରି କହିଲେ, ମାନେ ସେ ଆଉ ସୁଇସାଇଡ୍ କରିବେନି। ଯଦି ଏ କଥା ତାଙ୍କ ମିସେସ୍ ଜାଣିବେ, ତାଙ୍କର ଆଉ ତାଙ୍କ ମିସେସ୍ ଭିତରେ ଯେଉଁ ମିସ୍ ଅଣ୍ଡରଷ୍ଟାଣ୍ଡିଂ ଅଛି ସେଇଟା ଆଉ ରହିବନି। ପୁଣି ଥରେ ସେମାନଙ୍କର ସୁଖର ଜୀବନ ଫେରି ଆସିବ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲ ଏମିତି ଦେଖୁଥାନ୍ତୁ।
ମୁଁ ଜାଣୁଛି ଲୋ ଥାକୁଲି, ସମାନେ ତୁ ଯାହା କହୁଛୁ କିଛି ଭୁଲ କଥା କହୁନୁ। ତାପରେ ବି ସମୀର ସରି କହିସାରିଲାଣି। କଥାକୁ ଆଉ ଆଗକୁ ନ ବଢ଼େଇ ମୋ ମତରେ ତାକୁ ଗୋଟେ ଚାନ୍ସ ଦେବା ଦରକାର।
ଏଟା ତାଙ୍କ ଫ୍ୟାମିଲି ମ୍ୟାଟର, ସେ କ'ଣ ନ କରିବେ ତାଙ୍କ ଉପରେ ନିର୍ଭର କରେ। ମୋର କହିବା କଥା କଣ ହେଲା କହିଲ, ତମେ ତ ବହୁତ ସ୍ମାର୍ଟ, ସାର୍ ବି ଯାହା କହିଲା ସେଥିରେ ତମେ ମାଇଣ୍ଡ ମେକଅପ୍ କରିବ କେଉଁଟା ଠିକ କୋଉଟା ଭୁଲ। ଆଉ ମୋ କଥା ବି ଟିକେ ମନେ ରଖିଥିବ।
ଅୟୋ, ତମ କଥା କଣ ମନେ ରଖିବ?
ନା, କଥା କଣ କି
ଦଣ୍ଡପାଣି ବାବୁ, ମୁଇଁ ତମର କଥା ବୁଝିପାରୁଛେ। ତମେ ଚାହୁଁଛ କି ଆମ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ କାଣା ପାଚଅପ୍ ହେଇକରି ଆମର ସବୁ ଠିକଠାକ ହେଇଯାଉ, ହେଲେ ସେଟା ସମ୍ଭବ ନୁହେଁ।
ନାଇଁ ଲୋ ଥାକୁଲି, ଖାଲି ତୋ ଅଣ୍ଡିରା ନୁହେଁ, ଏ ସବୁ ଯାକ ଅଣ୍ଡିରା ଗୋଟିଏ ଲାଉର ମଞ୍ଜି। ତାଙ୍କ ଜୀବନରେ ତାଙ୍କ ମାଇ ପିଲାକୁ ହଇରାଣ କରିବା ଛଡ଼ା ଆଉ କିଛି ଶିଖି ନାହାନ୍ତି। ଅୟୋ, ତମମାନେ ତମ ମୁହଁକୁ ଲାଜ ଶର୍ମ ବୋଲି କିଛି ନାହିଁ, ପୁଣି ହସୁଛ। କିଭଳି ବେହିଆ ଲୋକଟା କେଜାଣି ତମେ, ଛି।
ଜ୍ୟୋତି ମ୍ୟାଡ଼ାମ, ଆଜି କୁଆଡ଼େ ସମୀରର ବାପା ମା ଆସୁଛନ୍ତି, ଆଉ ଯଦି ସେମାନେ ଜାଣିବେ ଯେ ତମ ଦି ଜଣଙ୍କ ଭିତର କଥା, ତାହେଲେ
ସେଇଟା ହିଁ ତ ମୁଁ ଚାହୁଁଛେ।
ତାଙ୍କର ଡାଡି ଆଉ ମମି ଆସିକରି ଦେଖନ୍ତୁ ତାଙ୍କର ପୁଅ କେଡ଼େ ବଡ଼ ମିଛୁଆ, କେଡ଼େ ବଡ଼ ମଦୁଆ। ତାପରେ ଯାଇ କିଛି ଫଇସଲା ହବ। ଏମିତି ଗୋଟେ ମଦୁଆ ସାଙ୍ଗେ ରହିବା ଅପେକ୍ଷା ମୁଇଁ ତାକେ ଛାଡ଼ପତ୍ର ଦବାଟା ଭଲ ହବ।
ସମାନେ ଏଇସବୁ ଭୁଲ କଥା ଲୋ ଥାକୁଲି। ଗୋଟେ ସାଧାରଣ କଥାକୁ ନେଇ ନିଜ ନିଜ ଭିତରେ ଫାଟ ସୃଷ୍ଟି କରିବା ଆଦୌ ଭଲ କଥା ନୁହେଁ। ତା ଛଡ଼ା ସମୀରର ଯୋଉ ଅବସ୍ଥା, ସେ ତ ବର୍ତ୍ତମାନ ନିଶାରେ ଅଛି, କେତେବେଳେ କଣ କରିବ ତୁ ବୁଝିପାରୁଛୁ ତ?
ତାହେଲେ ଜ୍ୟୋତି ମ୍ୟାଡାମଙ୍କର ଯଦି ଇଚ୍ଛା ନାହିଁ ସମୀରକୁ କ୍ଷମା କରିବା ପାଇଁ, ତୁ କଣ ପାଇଁ ବାଧ୍ୟ କରୁଛୁ ଲୋ?
ମାନେ ତମେ ଚୁପ୍ ହେଇକି ବସ। ଆଲୋ ଜାଣିଛୁ, ଏମିତି ବାଲକୁନିରେ ଠିଆ ହେଇକି ଯୋଉମାନେ ଧମକ ଦିଅନ୍ତି ଆମେ ଡେଇଁ ପଡ଼ିବୁ ଡେଇଁ ପଡ଼ିବୁ, ସେମାନେ ସତରେ ଡେଇଁ ପଡ଼ନ୍ତି ଲୋ। ଆଲୋ ମୁଁ ମିଛ କଥା କହୁନି, ମୁଁ ନିଜ ଆଖିରେ ଦେଖିଛି ପରା। ଆମ ଗାଁର ଗୋଟେ ଲୋକ ଏମିତି ଡେଲି ମଦ ପିଇ ଡ୍ରାମା କରେ, ତା ସ୍ତ୍ରୀକୁ ମୁଁ ବାଡ଼ାଏ, ଖାଲି କୁହେ ମୁଁ ଡେଇଁ ପଡ଼ିବି ଡେଇଁ ପଡ଼ିବି ଡେଇଁ ପଡ଼ିବି। ହେଲେ ଦିନେ କଣ ହେଲା ଜାଣିଛୁ? ସେ ପୋଡ଼ା ମୁଆଁ ବାଲକୋନିକି ଯାଇକି ଡ୍ରାମା କରୁଥିଲା ମୁଁ ଡେଇଁ ପଡ଼ିବି। ହେଲେ ସେ ଜାଣିନଥିଲା ଲୋ କୋଉଠି ଥିଲା ସେ ପୋଡ଼ା ମୁଆଁ ଡାମରା କାଉ ଆସିକି ଡେଣା ବାଡ଼େଇ ଦେଲା ଯେ ସମାନେ ସେ ତଳେ ପଡ଼ିକି ସଫା।
ଦେଖ ଚାରୁ ମ୍ୟାଡ଼ାମ, ତମର କଥାଟାକେ ମୁଇଁ ବୁଝୁଛେ। ତମେ ମାନେ ତମର କଥା କହିଲ, ମୋର କଥାଟା ବି ଶୁଣି ରଖ। ମୋର ନିଷ୍ପତ୍ତିକେ ମୁଇଁ ନି ବଦଲାଏ। ତାଙ୍କର ଡାଡି ଆଉ ମମି ଆସନ୍ତୁ, ତାପରେ ସେମାନେ ତାଙ୍କର ଯାହା ଫଇସଲା କରମେ ସେଇଟା ହବ।
ଗଲି।
ଆରେ ମୋଦି, ଆଉ ଡେରି କାହିଁ କରୁଛୁ? ଯା, ସମସ୍ତଙ୍କ ପାଇଁ ଟିକେ ସ୍ପେଶାଲ ଚା ବନେଇକି ଆଣ।
ଆରେ ରୁହ ସେକ୍ରେଟାରୀ ବାବୁ, ଟିକେ ଖେଳଟା ଚାଲୁ। ସେ କଥା ମତେ କହିବାକୁ ପଡ଼ିବ? ମୁଁ ପରା ଅଲରେଡି ସ୍ପେଶାଲ ଚା ତିଆରି କରିକି ରଖିଛି।
ହଁ, ତୋର ତ ସବୁବେଳେ ଏମିତି ବେଲେ ବେଲେ। ଆଉ ତୁ ତ ଚାହୁଁଛୁ ଏମିତି ଏ କୁଞ୍ଜବନ କଲୋନୀରେ ପାଲା ଲାଗିଥାଉ ଆଉ ତୋ ବେପାର ପୁରା ଜମିକି ହଉ।
ଦେଖ ସେକ୍ରେଟାରୀ ବାବୁ, ତମେ ସେମିତି କଥାବାର୍ତ୍ତା କରିବ ନାହିଁ। ତମେ ଯେମିତି ଏ କଲୋନୀ ଜଣେ ସଦସ୍ୟ, ମୁଁ ବି ସେମିତି ସଦସ୍ୟ ହେଲା।
ହେରା ମୋଦି, ହେଲା ହେଲା, ଗଲୁ ଚା ଆଣିଲୁ ଯା। ହେରା ମୋଦି, ହେଲା ନା ନାଇଁ?
କପେ କପେ ଚା ପିଇଦବା ଆଉ ଦିନ ସାରା ଏମିତି ତମାସା ଦେଖୁଥବା ଆଉ।
ହଁ, ହେରା ଆଉ କିଛି କାମ ତ ନାହିଁ ନା? ଗୋଟେ ବେକାରିଆ ଲୋକ ପାଇଁ ମଣିଷ କେତେ ଲସ୍ ସହିଲାଣି ଦେଖିଲେ।
ହଁ, ସଚିବାଳୟରେ ତମେ ଚାକିରି କରୁଛ ତ ବହୁତ ବ୍ୟସ୍ତ।
କିଏ କହିଲା? ଆରେ କିଏ କହିଲା? କିଏ କହିଲା? ମୁଁ ପଚାରୁଛି କିଏ କହିଲା? ହେରା ବାଙ୍ଗ ବାଙ୍ଗ, ଏ ହୃଦାନନ୍ଦ ଦାସକୁ ପୁଣି କ୍ରିଟିସାଇଜ। ହେରା ତମେ ମାନେ ହେଲ ସବୁ ବୁଲା ଷଣ୍ଢ, ଆ ବାରିରେ ପଶିବ, ହେରା ତା ବାରିରେ ପଶିବ। ହେ ଆଉ ଆମେ ମାନେ ହେଲୁ ସବୁ ଗୋଟେ ଗୋଟେ ରେପୁଟେଡ ଲୋକ। ହେରା ଷ୍ଟୁଡିଓରେ ସେପଟରେ ମୋର କେତେ କାମ ଅଛି। ହେରା ମୋ ଝିଅ କୋଚିଂ ଯାଇପାରିଲାନି, ସେକ୍ରେଟାରୀ ବାବୁ ତାଙ୍କ ଅଫିସ ଯାଇପାରିଲେନି, ଆଉ ତମେ ଏଠି ବସିକି ହେରା ଦାନ୍ତ ଦେଖାଉଛ। ଏକଦମ ଚୁପ୍।
ଓ ହୁରୁଡ଼ା ଅଙ୍କଲ।
ହେରା ହେଇରେ ବାହୁ, କଣ ମତେ ହୁରୁଡ଼ା ଡାକିଲୁଣି? ପାଟିରେ କଣ ପୁରେଇଛୁ ନା କଣ? ହେ ମତି ଭ୍ରମ ହେଇଛି ତୋର?
ଆଉ କଣ ଡବା ଡାକିବି? ଡବା? ଓ ଡବା ଅଙ୍କଲ, ତମର ଏମିତି କୋଉ କାମଟା ରହିଗଲା ଯେ ଆମେ ସମସ୍ତେ ତମକୁ ଏଠି ଅଟକେଇକି ରଖିଛୁ? ହଁ, ଓ ଅଙ୍କଲ, ତମଠାରୁ ବି ଆମର ଅଧିକା ଇମ୍ପୋର୍ଟାଣ୍ଟ କାମ ଅଛି, ହେଲା? ସେ ସବୁ କାମ ପଛରେ ପକେଇ ଏଠି ସକାଳୁ କୁକୁର ଭଳିଆ ଅଧିଆ ପଡୁଛୁ। ଇଏ ଏଠି ଗୋଟେ ଭାଷଣ ମାରୁଛନ୍ତି।
ରହ ରହରେ ମେଞ୍ଚଡ଼ ଟୋକା, ଏ ଗାଲ ଚିପି ଦେଲେ ଦୁଧ ବାହାରିଯିବ। ଇଏ ମତେ ଗରମ ଦେଖାଉଛୁ ବାଙ୍ଗ? ଅରେ ଅରେ ଟୋକା, ତୁ କି କାମ କରୁଛୁ? କି କାମ କରୁଛୁ? ଆଁ, ଅରେ ଓମପୁରୀ, ତୁ କୋଉ ଅଫିସରେ ଚାକିରି କରୁଛୁ କହିଲୁ?
ହ୍ୟାଲୋ ଶ୍ୱଶୁରଜୀ, ଏ ସରି ଗୁରୁଜୀ, ସାଢ଼େ କ'ଣ ପଚାରୁଛ ମ? ସେମାନେ ତ ମାଙ୍କଡ଼ ଛୁଆ, ସେମାନେ କି ଉତ୍ତର ଦେବେ? ଯାହା କିଛି ବୁଝିବାର ଅଛି ମୋ ଭଳିଆ VVIP ଲୋକଙ୍କୁ ପଚାର, ଆମଠୁ କିଛି ଆନ୍ସର ପାଇବ। Please tell me question.
ଓହୋ, ସେ ଫାଲତୁ ବକୱାସ ସବୁ ବନ୍ଦ କର। ଆରେ ଯୋଉଥିପାଇଁ ଆମେ ଏଠି ବସିଛେ ସେ କଥା ଚିନ୍ତା ନ କରି କାହିଁକି ଆଡୁ ସାଡୁ ଏମିତି ଗଡର ଗଡର ହଉଛ ଶୁଣେ? ଆରେ ଭାଇମାନେ, ସମୀର ପ୍ରଧାନ କେମିତି ତଳକୁ ଆସିବ ସେ କଥା ଟିକେ ଭାବ।
ଏ କଥା ଆଉ ସମ୍ଭବ ନୁହେଁ। ଶୁଣ, ସମସ୍ତେ ମାୟ ଡାକ୍ତର ବୁଲି ଯା।
ସମ୍ମାନେ ଜ୍ୟୋତି ମାଇ ପିଲା କହିଲା ତ ଅଣ୍ଡିରାକୁ କ୍ଷମା ଦବନି।
ମାନେ ମୋର ଜିଜୁଟା ଆଇଁଷା ଦୁନିଆରୁ ମୁକ୍ତି ପାଇଯିବା।
ସେ ତାକୁ କହୁଛି କାଲି ସେ ଆକ୍ଟିଂ କରୁଛି, ଆକ୍ଟିଂ।
ଆବେ ଖେଣ୍ଟା, ତୁ ନାନୀକି ଯାଇକି ବୁଝା, ନହେଲେ ଅଧା ବୟସରେ ଦାଣ୍ଡରେ ରାଣ୍ଡ ହେଇକି ବୁଲିବ।
ତୁ ସାଲା ଚାକର, ସେ ଅମଙ୍ଗଳିଆ କଥାବାର୍ତ୍ତା ସବୁ ବନ୍ଦ କର।
କିଳାସ ଖରା ବେଳିଆ ଚାକର କହିବୁନୁ, ଭାରି ବାଧେ ରେ, ବହୁତ ବାଧେ।
ହଁ। ଆବେ ଚିଣ୍ଟୁ, ବଲ ତୋ ନାନୀକି ଡାକିକି ଆଣିବୁ ଯା।
ତୁ ମୋର ନାନୀର କଥାଟା ନିଏ ଜାଣି ରେ। ମୁଁ ଏଇନା ମୋର ନାନୀକେ ଯାଇ କରି ମୋର ଜିଜୁ ବିଷୟରେ କହିବି, ସେ ମତେ କିକ୍ ମାରି କରି ମୋର ଲିକ୍ କରିଦବ ରେ। ମୁଁ ନେଇଯିବି।
ତୁ ତ କୁକୁର ହେଇକି ପଡ଼ିକିନା ଅଛୁ, କି ଖାଇବୁ ନା କଣ ଖାଇବୁ?
ହେରା ଇଡିଏଟ ନନସେନ୍ସ ରାସ୍କେଲ ବାଙ୍ଗ ବାଙ୍ଗ, ତୁ ନିଜକୁ କଣ ବୋଲି ଭାବୁଛୁ? ଇନ୍ଦ୍ର ପୁଅ ଡ୍ୟାସ୍? ଆମେ ମାନେ ହେରା ତ ଚାକର। ହେରା ସତରେ ଯଦି ତୁ ଅଣ୍ଡିରା ପୁଅ, ସେ ଛାତ ଉପରେ ଛିଡ଼ାକି କଣ ତୁ ହିରୋଗିରି ଦେଖାଉଛୁ? ତଳକୁ ଓଲା, ତଳକୁ ଓଲା, ବାଙ୍ଗ ବାଙ୍ଗ, ଫେସ୍ ଟୁ ଫେସ୍ କଥାବାର୍ତ୍ତା କର। ତୁ କଣ ଭାବୁଛୁ ଆମ କଲୋନୀରେ କେ ଆଉ ଅଣ୍ଡିରା ପିଲା ନାହାନ୍ତି?
ହଁ, କୁହନ୍ତି କଣ କହୁଛ?
ଏ ଉଦାନନ୍ଦ ବାବୁ, ସଞ୍ଜ ମାଦଲଟାକେ ଟିକେ ରକ୍ଷା କର। କାଣା ଭାବୁଛ ମତେ? ମୁଇଁ ବିରୁ ଅଛି କାଏଁ, କାପୁରୁଷ ଅଛି କାଏଁ? ଆରେ ମୁଇଁ ହଉଛେ ସମୀର ପ୍ରଧାନ, ଗାଇନୋଲୋଜିଷ୍ଟ ଡକ୍ଟର ମୁଇଁ ଅଛେ।
ହେରା ଡକ୍ଟର ନା ବାଙ୍ଗ ବାଙ୍ଗ ଘୋଡ଼ା ଡିମ୍ବ। ଏ ତୁ ଗୋଟେ କାପୁରୁଷ, ତୁ ଗୋଟେ ଭୀରୁ। ଆବେ ଆବେ ସମୀର ପ୍ରଧାନ, ହେରା ତୁ ଯଦି ମର୍ଦ ପିଲା ତଳକୁ ଓଲା, ତଳକୁ ଓଲା, ତାପରେ ଜଣା ପଡିବ କିଏ ପୁରୁଷ, କିଏ ବାଙ୍ଗ ବାଙ୍ଗ, କିଏ ଅଣପୁରୁଷ। ଓଲା।
ଏ ଉଦାନନ୍ଦ ବାବୁ, ଦେଖ, ଭଲ ଭାବରେ କହିଦଉଛେ, ମଦ ରଗାଉନି। আর ଯଦି ମୋର ପ୍ରେଷ୍ଟିଜ ଉପରେ ଆଞ୍ଚ ଆସିଲା ନାଇଁ କାଏଁ, ମୁଇଁ ସତ କଥା କହୁଛେ, ମୁଇଁ କାହାର କିଛି ନାଇଁ କରିପାରିବେ। ଛାତ ଉପରୁ ସିଧା ତଳୁ ଉଡ଼ାଇ ଯିବି। ଦେଖବାର ଲାଗି ଚାହୁଁଛ କାଏଁ? ଏ ଦେଖ, ଦେଖ, ଏ ଦେଖ। ଇନ ଡେଉଁଛେ, ଡେଉଁଛେ ଏନେ।
ନାଇଁ ନାଇଁ, ରୁହନ୍ତୁ ସମୀର ବାବୁ, ପ୍ଲିଜ।
ତମମାନେ ମତେ କିଏ ନେଇଛି ନ?
ଇଏ କଣ ହଉଛି ହୃଦା ବାବୁ? ଦେଖୁଛ, ଗୋଟାଏ ଲୋକ ଡେଇଁବ ଡେଇଁବ ମାନେ ମରିବ ବୋଲି ହଉଛି, ତମେ ଆହୁରି ତାକୁ ରଗଉଛ। ରଗାନି।
ବାପା, ଫେର ତମେ ଟିକେ ଚୁପ୍ ହେଇଯାଉନ, ଖାଲି ହୁ ହୁ ହେଇ ଗର୍ଜନ ଛାଡୁଛ ତୋ ପାଖରୁ।
ଏବେ ତ ଖାଲି ବାଲକୋନି କବାଟଟାକୁ ବନ୍ଦ କରିଦେଇଛି। ଯଦି ପାଣି, ଲାଇଟ୍, ଏମାନଙ୍କର ସବୁ ଲାଇନ୍ ତାର କାଟିଦିଏ, ତାହେଲେ କ'ଣ ହବ?
ଝାଞ୍ଜ ଖଞ୍ଜଣି ଧରିକି ଗିନି ବଜେଇବା। ମୋର ପାଣି ବାହାରୁନି, ତୋର ବଲ ଜଳୁନି, ତାର ଚାର୍ଜ ଉଠୁନି।
ରବେ, ତୁମମାନେ କିଛି ଜାଣିନ। ବାଙ୍ଗ ବାଙ୍ଗ, ଏ ଦେଖ ଦେଖ ମୁଁ କଣ କରୁଛି। ଆରେ ଓଲା ତଳକୁରେ ସମୀର ପ୍ରଧାନ ଡାକ୍ତର ହେଇଯାଉ ହେଇଯାଉ। ଯଦି ତୁ ରିଏଲ ହିରୋ, ତଳକୁ ଓହ୍ଲା। ବାଙ୍ଗ ବାଙ୍ଗ, face to face talk with me with Hrudananda Das. Ola.
ଆବେ, ମତେ ଯାହା ଜଣା ପଡୁଛି, ଏଇ ମେଡିସିନଟା ସମୀର ଭାଇଙ୍କୁ ଠିକ କାଟୁ କରିବ।
ତାପରେ ତଳକୁ ଆସି ବାଙ୍ଗ ବୁଢା ପିଠିକି ସମୀର ତା ହାତ, ଖାଲି ତ ସମ୍ଭାଳୁଆ ସାଲୁ ବାଲୁ ଆଉ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।